ସବୁଆଡ଼େ ଏବେ ତ ଯାତ୍ରା ସିଜନ୍ ଚାଲିଛି। ତା ଭିତରେ ଆମ ଦେବରକୁଣ୍ଡରେ ମେଳା ଲାଗିଛି ଆଉ ସେଇ ମେଳାରେ ତିନୋଟି ଗଣନାଟ୍ୟ ପଡ଼ିଛି। ଆମେ ବା କେମିତି ନ ଯିବୁ? ମା ଝିଅ ସଜବାଜ ହେଇ ଚାଲିଲୁ। ସ୍ୱାମୀ ଆମର ଗେଟ୍ ପାଖରେ ଆମ ସ୍ୱାଗତ ଅପେକ୍ଷାରେ ଅଛନ୍ତି। ଭିତରେ ଦେଖିଲା ବେଳକୁ ସବୁଆଡ଼େ ଖାଲି ଖାଁ ଖାଁ, କେହି ନାହାନ୍ତି। ମୋତେ ଲାଗୁଛି ଆମେ ବୋଧେ ଯାତ୍ରା ବିକଳିଆ ହେଇକି ଆସିଛୁ। ସମସ୍ତଙ୍କ ଆଗରୁ ଆଗେ ଯାଇ ପହଞ୍ଚିଗଲୁ। କେଉଁମାନେ ଯାତ୍ରା ଇଣ୍ଟରେଷ୍ଟେଡ୍, ସେମାନେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ସ୍ୱପ୍ନ ମହଲ, ଅଶୋକ ସମ୍ରାଟ ଭିତରୁ ଆମେ ଯାଇଥିଲୁ ଅଶୋକ ସମ୍ରାଟ। ତୁଇ କ'ଣ କହୁଛୁ? ମେଲୋଡ଼ି ଆରମ୍ଭ ହଉ ହଉ ହାଉସଫୁଲ୍। ଲୋକ ଗୁଡ଼ାକ କୋଉଠି ଥିଲେ କେଜାଣି, ପୋକ ମାଛି ଭଳିଆ ଆସିକି ଆମ ଆଗରେ ସବୁ ଯାକ ବସିଗଲେ। ଆମକୁ କିଛି ଦେଖାଗଲାନି। ଯାଇଥିଲୁ ସିନା ଆଗରେ, କିନ୍ତୁ ବସିଲୁ ପଛରେ। ଖାଲି ଯାଇ ୟା ମୁହଁକୁ ତା ମୁହଁକୁ ଅନେଇବା କଥା, ତା ଛଡ଼ା କିଛି ନାହିଁ। ସ୍ୱାମୀ ଆମର ମେମ୍ବର ଥିଲା ଏଇ ଅବସ୍ଥା। ଦେଖ, ଫସିଗଲୁ।